ଦର୍ଶକ ବନ୍ଧୁ, ଆଜି ପୁଣି କମିଲା ରାଜ୍ୟରେ ସୁନା ଦର। ତେବେ ଆଜି ବଜାର ପ୍ରାଇସ୍ ସୁନା କେତେ ଚାଲିଛି, 24 କ୍ୟାରେଟ୍ ସୁନାର ମୂଲ୍ୟ କେତେ ରହିଛି, 22 କ୍ୟାରେଟ୍ ସୁନାର ମୂଲ୍ୟ କେତେ ରହିଛି, ତା ଛଡ଼ା ରୂପା ଗହଣାର ମୂଲ୍ୟ ମଧ୍ୟ କେତେ ଚାଲିଛି। ଯଦି ଆପଣମାନେ ସୁନା, ରୂପା ଗହଣା କିଛି ବି କିଣିବାକୁ ଚାହାନ୍ତି, ତେବେ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,35,850 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,24,500 ଟଙ୍କା ରହିଛି। ଏବଂ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ ବା ପିଓର ଗୋଲ୍ଡ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,35,800 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,24,450 ଟଙ୍କା ରହିଛି। ସେହିପରି ଦେଶର ପ୍ରମୁଖ ସହର ମୁମ୍ବାଇରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,35,900 ଟଙ୍କା ରହିଛି ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,24,550 ଟଙ୍କା ରହିଛି। ଏବଂ ଦେଶର ରାଜଧାନୀ ନୂଆଦିଲ୍ଲୀର ସର୍ଫରା ବଜାରରେ ଆଜି ସୁନା 24 କ୍ୟାରେଟ୍ ମୂଲ୍ୟ 10 ଗ୍ରାମ ପିଛା 1,35,970 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,24,650 ଟଙ୍କା ରହିଛି। ଏବଂ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ଆଜି 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 1,36,850 ଟଙ୍କା ଓ 1,25,220 ଟଙ୍କା ରହିଛି। ତା ସହିତ ଆଜି ଯଦି ରୂପାର ଦର ଦେଖିବା, ତେବେ ରୂପା ଯାହାକି ଆମ ରାଜ୍ୟ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 1 କିଲୋକୁ ଯାହାକି 2,41,000 ଟଙ୍କାରେ ବିକ୍ରି କରାଯାଉଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସୁନା ଓ ରୂପାର ତାଜା ଦର। ନିହାତି ରୂପେ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।